ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟର, 3 ଆତଙ୍କବାଦୀ ସଫା। ପୁଲବାମା ପାହୁ ଅଞ୍ଚଳରେ ଅପରେସନ ବେଳେ ବିପୁଳ ପରିମାଣର ବିସ୍ଫୋରକ ଜବତ। ନିହତ ଆତଙ୍କବାଦୀ ଲସ୍କରେ ତୋଇବା ସଂଗଠନର ସଦସ୍ୟ ସୂଚନା। ମର୍ତ୍ତ୍ୟର ଭୂସ୍ୱର୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଧାରା 370 ଉଚ୍ଛେଦ ପରେ ମୋଦିଙ୍କର ପ୍ରଥମ ଜମ୍ମୁ କାଶ୍ମୀର ଗସ୍ତ। 20,000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ। ପଲ୍ଲୀ ସଭାମଞ୍ଚରୁ ଘାଟିର ଯୁବକ ଯୁବତୀଙ୍କୁ ଦେଲେ ବିକାଶର ପ୍ରତିଶ୍ରୁତି। ପୁଣି ବଢୁଛି କୋଭିଡ ସଂକ୍ରମଣ। ମୁକାବିଲା ନେଇ 27ରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଇଦ୍, ଅକ୍ଷୟ ତୃତୀୟା ଭଳି ଉତ୍ସବରେ ଯଥାସମ୍ଭବ କୋଭିଡ ନିୟମ ଅନୁପାଳନ ପାଇଁ ମନ୍ କି ବାତ୍ରେ ଦେଶବାସୀଙ୍କୁ ମୋଦିଙ୍କର ପରାମର୍ଶ। ଭୁବନେଶ୍ୱରରେ ଆଜି ବି ନିଆଁ ବର୍ଷା। 43.3 ଡିଗ୍ରୀରେ ସିଝିଲା ରାଜଧାନୀ। 10 ବର୍ଷରେ ଚତୁର୍ଥ ଥର ପାଇଁ ଏପ୍ରିଲରେ ଛୁଇଁଲା ପାରଦ। 40 ଡିଗ୍ରୀ ଉପରେ 28 ସହର। ପାଣିପାଗ ବିଶେଷଜ୍ଞ କହିଲେ, କାଳବୈଶାଖୀ ପ୍ରଭାବରୁ ବଢୁଛି ତାତି। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ବଳକା ରାଜ୍ୟରେ ଘନ ଘନ ବିଦ୍ୟୁତ୍ କାଟକୁ ନେଇ ତେଜୁଛି ଅସନ୍ତୋଷ। ପ୍ରମୁଖ ଜଳଭଣ୍ଡାରରେ ଜଳସ୍ତର ଠିକ୍ ଥାଇ ବି କ୍ଷମତାର 4 ଭାଗରୁ ମାତ୍ର ଭାଗେ ହେଉଛି ବିଦ୍ୟୁତ୍ ଉତ୍ପାଦନ। ମନ୍ତ୍ରୀ କହିଲେ, ସ୍ଥିତି ଏବେ ସେମିତି ଚିନ୍ତାଜନକ ନାହିଁ। ରାଜଧାନୀରେ ଡବଲ ମର୍ଡର। ସୈତାନ ସ୍ୱାମୀର ନୃଶଂସ କାଣ୍ଡ। ପତ୍ନୀ ସହିତ ଶାଳୀକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। 2 ଦିନ ପରେ ମୃତଦେହ ଉଦ୍ଧାର। ହତ୍ୟାକାରୀ ଗିରଫ। ପୋଲିସର ସନ୍ଦେହ ପାରିବାରିକ କଳହ। ଫାଶୀଦଣ୍ଡ ଦାବି କଲେ ମା। ଏବଂ ବଲାଙ୍ଗୀର ଡାକ୍ତରୀ ଛାତ୍ର ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ନିଶାନ୍ତଙ୍କର ହ୍ୱାଟ୍ସଆପ୍ ଚାଟିଂ। ସିନିୟରଙ୍କ ନିର୍ଯାତନା ନେଇ ବନ୍ଧୁଙ୍କ ସହିତ କରିଥିଲେ ମେସେଜ ଏକ୍ସଚେଞ୍ଜ। ଏପଟେ ଆଣ୍ଟି ରାଗିଂ ସେଲ୍ ସତ୍ତ୍ୱେ କେମିତି ବଢୁଛି ବ୍ୟାଧି, ତାକୁ ନେଇ ଚିନ୍ତା।